ନବରଙ୍ଗପୁର ଜିଲ୍ଲାର ଲୋକ ମହୋତ୍ସବ ମଣ୍ଡେଇ 2025ର ଶୁଭାରମ୍ଭ ଆଜି ଉମରକୋଟର ଐତିହାସିକ ପୀଠ ପୋଡ଼ଗଡ଼ଠାରୁ। କିନ୍ତୁ ଆରମ୍ଭ ଦିନରୁ ହିଁ ଶାସକ ବିଜେପି ଦଳର ଦଳୀୟ କାର୍ଯ୍ୟକ୍ରମ ଭଳି ଆଚରଣ କରାଯାଉଛି ବୋଲି ବିଜେଡ଼ି ଓ କଂଗ୍ରେସର ନିର୍ବାଚିତ ପ୍ରତିନିଧିମାନେ ମଣ୍ଡେଇ କାର୍ଯ୍ୟକ୍ରମରୁ ଅଧାରୁ ଚାଲିଗଲେ। ମଣ୍ଡେଇ ଉଦ୍ଘାଟନୀ ଉତ୍ସବରେ ଅଣଦେଖା ଅଭିଯୋଗ କରି 7ଟି ବ୍ଲକ ଓ ଉମରକୋଟ ପୌରପାଳିକାର ଲୋକପ୍ରତିନିଧି ମଣ୍ଡେଇ ମଞ୍ଚରୁ ଫେରିଗଲେ। ଲୋକପ୍ରତିନିଧିଙ୍କୁ ଅସମ୍ମାନ କରାଯାଇଥିବା ଅଭିଯୋଗ କରାଯାଉଛି।
ଦେଖନ୍ତୁ ଆଜ୍ଞା, ଆଜି ଆରମ୍ଭରୁ ସାର୍ ଶୁଭରୁ ସାର୍, ମାନେ ବାବା ସେ ଭୈରବ ମନ୍ଦିର ସାର୍, ଆଜି ମାନେ ଜିଲ୍ଲା ସ୍ତରରେ ମଣ୍ଡେଇ ସାର୍ ଶୁଭ ହେବାକୁ ଯାଉଛି ସାର୍। ଆଜିଠୁ ମାନେ ଏଇଟା ମାନେ ଜିଲ୍ଲାରେ ଜଣାପଡ଼ୁଛି ସାର୍, ଆଜିଠୁ ମାନେ ଅସମ୍ମାନ କରୁଛି ଜନପ୍ରତିନିଧିଙ୍କୁ। ଆଜି ଯେଉଁ ଜିଲ୍ଲା ସ୍ତରରେ ମଣ୍ଡେଇଟା ଶୁଭାରମ୍ଭ ହେଉଛି, ଆଜିଠୁ ମାନେ ଏଇଟା ଗୋଟେ କୌଣସି ଏଇଟା ପ୍ରୋଟୋକଲ ମଣ୍ଡେଇଟା ହେଉନାହିଁ ସାର୍। ଏଇଟା ଗୋଟେ ରାଜନୈତିକ ଉଦ୍ଦେଶ୍ୟ ନୁହେଁ ସାର୍ ମଣ୍ଡେଇ ହେଉଛି ସାର୍, ଏଇଟା ଗୋଟେ ସରକାରୀ ମଣ୍ଡେଇ ସାର୍। ସିଷ୍ଟମ୍ ଯଦି ଜିଲ୍ଲା ମଣ୍ଡେଇ ନ କରନ୍ତି ଆକୁ ସାର୍, ଆମର ବ୍ଲକ ସ୍ତରରେ ମଣ୍ଡେଇ ହେଉଛି ସାର୍। ଯଦି ଭଲ କରି ଏଇଟା ସିଷ୍ଟମ୍ ନ କରନ୍ତି, ଆଗାମୀ ଦିନ ସାର୍ ବ୍ଲକ ମଣ୍ଡେଇ, ଜିଲ୍ଲା ମଣ୍ଡେଇ ମଧ୍ୟ ସାର୍ ଆମେ ପୁରା କଠୋର ବିରୋଧ କରୁ ସାର୍।
ଦେଖନ୍ତୁ, ଆମେ ଯେତେବେଳେ ଆସିଲୁ, PRI members ମାନେ, ସମିତି ଚେୟାରମ୍ୟାନ୍ ମାନେ ଆସିଲେ, ଏଠୁ NSର ଚେୟାରମ୍ୟାନ୍ ମଧ୍ୟ ଥିଲେ, ଆମ ଜିଲ୍ଲା ପରିଷଦ ସରପଞ୍ଚ ସମିତି ସମସ୍ତେ ଥିଲେ। ଫିର୍ ବି ସେମାନଙ୍କୁ ଅଣଦେଖା କରାହେଇଛି। ଇଭେନ୍ ଆମେ ଯେତେବେଳେ ଏଣ୍ଟ୍ରି ବି କଲୁ, ଆମମାନଙ୍କୁ ସେମାନଙ୍କ ପାର୍ଟି ମେମ୍ବର୍ସ ମାନେ, ଆମେ ଗୋଟେ ଲେଡ଼ିଜ୍ ଆଜ୍ଞା, ଲେଡ଼ିଜ୍ ହିସାବରେ ଆଉ ଗୋଟେ ହିସାବରେ ଆମେ ଦେଖିବା PRI members, ତ ସେଇ ହିସାବରେ ସେମାନେ ଗୋଟେ ସମ୍ମାନ ଦେବାର ଗୋଟେ ଯେଉଁ କହି ବୁଲନ୍ତି ସେମାନେ, ଯେଉଁ ସମ୍ମାନ ଦେବା କଥା, ତା ହିସାବରେ ସେମାନେ ଫେଲ୍ ମାରିଛନ୍ତି। ଏକ ତ ସମ୍ମାନ ଦେଇନାହାନ୍ତି, ପୁଣି ଦେଖନ୍ତୁ ଷ୍ଟେଜ୍ରେ ଡାକିଲେ, ଷ୍ଟେଜ୍ ଡାକିଲା ପରେ ଏଇ ବ୍ଲକର ଚେୟାରମ୍ୟାନ୍ ମାନଙ୍କୁ କ'ଣ ଏମିତି ଅଣଦେଖା କରାଯାଏ କେବେ ଦେଖିଛନ୍ତି ଆପଣମାନେ? ଏଇଟା ସେମାନେ ମାତ୍ର ପାର୍ଟି ମିଟିଂ ହିସାବରେ କରିଛନ୍ତି। ଏଇଟା କୌଣସି ମିଟିଂ ଆମର ମଣ୍ଡେଇ ହିସାବରେ ହେଇନି। ଏଇଟା ଦେଖନ୍ତୁ ଆଜ୍ଞା, ଆଜିର ଥିଲା ମଣ୍ଡେଇର ଉଦ୍ଘାଟନ ଦିବସ, ତ ସେ ଉଦ୍ଘାଟନ ଦିବସଟାରେ ସେମାନେ କ'ଣ ସେମିତି ହିସାବରେ କରିଛନ୍ତି କି? ଯେଉଁଟା କରିବା କଥା ପୂର୍ବରୁ ମଧ୍ୟ ହେଇ ଆସିଛି, ପ୍ରତ୍ୟେକ ଏରିଆରେ ହେଇ ଆସିଛି, କିନ୍ତୁ ଗୋଟେ ସମ୍ମାନ ରଖିଛନ୍ତି, ଗୋଟେ ରେସପେକ୍ଟ ଦେଇଛନ୍ତି ଲୋକଙ୍କୁ। ଯେଉଁମାନେ PRI members ଅଛନ୍ତି, ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ତ ସେମାନଙ୍କୁ କ'ଣ ପାଇଁ ସେ ଜାଗା ଦିଆଯାଉ ନାହିଁ? ଆଉ ଗୋଟେ କଥା ମୁଁ କହିବି, ଏଠି MP MLA ସମସ୍ତେ ଆସିଲେ, ମନ୍ତ୍ରୀ ମଧ୍ୟ ଆସିଲେ, କିନ୍ତୁ ସେମାନେ କ'ଣ କଲେ ଦେଖନ୍ତୁ ଆପଣମାନେ, 5 ମିନିଟ୍ ଭାଷଣ ଦେଇଦେଲେ, ଉଠିକି ପଳେଇଲେ। ଏଇଟା ଗୋଟେ କଥା କି? ଏଇଟା ବା ମଣ୍ଡେଇ ମିଟିଂ, ଜିଲ୍ଲାସ୍ତରୀୟ ମଣ୍ଡେଇ ମିଟିଂ, ତାହେଲେ କେମିତି ସେମାନେ ଆସିକି ଏମିତି କରିପାରିବେ? ଏକ ଲୋକ କ'ଣ ଆମର କ'ଣ ଭକୁଆ ଅଛନ୍ତି? ସେମାନଙ୍କୁ ଆସିକି ବସେଇ ଦେବେ, ସେମାନେ ଉଠିକି 5 ମିନିଟ୍ ଭାଷଣ ଦେଇକି ପଳେଇବେ? ଆମ ଲୋକଙ୍କର କ'ଣ କିଛି କାମ ନାହିଁ ନା? ଏଇ ଏରିଆର ଯେଉଁ ଆମର ମଣ୍ଡେଇ ହେଉଛି, ସେ ମଣ୍ଡେଇର କିଛି ତାତ୍ପର୍ଯ୍ୟ ନାହିଁ? ସେଥିପାଇଁ ଆମେ ସମସ୍ତେ PRI members ମାନେ, ସମସ୍ତ ଜିଲ୍ଲା ପରିଷଦ, ଆମ ସରପଞ୍ଚ ମାନେ, ସମିତି ମାନେ, ଚେୟାରମ୍ୟାନ୍ ମାନେ ସମସ୍ତେ ଉଠିକି ପଳାଉଛୁ, ଆମେ ବର୍ଜନ କରୁଛୁ। କାହିଁକିନା ଏଇଟା ପିଓରଲି ମିଟିଂ ଆମର ମଣ୍ଡେଇ ମିଟିଂ ନଥିଲା, ଏଇଟା ପାର୍ଟି ମିଟିଂ ସେମାନେ କରିଥିଲେ।
ଏବଂ ଆପଣମାନେ ଦେଖୁଛନ୍ତି ଯେ ଏତେ ଜନସଂଖ୍ୟା, ମାନେ ଏତେ ସୁନ୍ଦର ଲୋକ ଗହଳି ଅଛନ୍ତି, ବହୁତ ଖୁସି ଲାଗିଲା ଆମକୁ। ଆମେ ଭୈରବ ମନ୍ଦିର ଠାରୁ ଆରମ୍ଭ କରିକିରି ଆମେ ମଶାଲ ଯାତ୍ରା କରିକି ଆସିଲୁ, ଭଲ ଲାଗିଲା, ବହୁତ ଖୁସି ଲାଗିଲା। କିନ୍ତୁ ଆପଣମାନେ ଦେଖୁଛନ୍ତି ଏଇଟା ଗୋଟେ ସରକାରୀ, ଆମକୁ ଲାଗୁଛି ଯେ ଏଇଟା ଗୋଟେ ଆମେ ସରକାରୀ ପ୍ରୋଗ୍ରାମ ନା ପଲିଟିକାଲି ପ୍ରୋଗ୍ରାମ। ଏଇଟା ପଲିଟିକାଲି ପ୍ରୋଗ୍ରାମ ଅନୁସାରେ ପ୍ରୋଗ୍ରାମ ଚାଲିଛି। ଏଇଟା ସମସ୍ତେ ଅଛନ୍ତି, କିନ୍ତୁ ଆପଣମାନେ ଦେଖୁଛନ୍ତି ବ୍ୟାନର ପୋଷ୍ଟର ଲାଗିଛି। ଯଦି ଲାଗିଛି ସମସ୍ତଙ୍କର, ସମସ୍ତେ MLAଙ୍କର ଲାଗିଛି, 3 ଜଣ MLA ଏବଂ MPଙ୍କର ଲାଗିଛି। ଯଦି ଲାଗିଲା ତାହେଲେ କାହିଁକି ଆମର ଡାବୁଗାଁ MLA ଏବଂ ରାଜ୍ୟସଭା ସାଂସଦ ମୁନା ଖାନଙ୍କର ଫଟୋ କାହିଁକି ଲାଗିଲା ବ୍ୟାନରରେ? ଲାଗିଲା ନାହିଁ, ସେଇଟା ଆମେ ବିରୋଧ କରୁଛୁ ଏବଂ ଲାଗିଲା ନାହିଁ। ଏବଂ ଆପଣମାନେ ଦେଖୁଛନ୍ତି ଏଠି ଚେୟାରମ୍ୟାନ୍ ମାନେ ଅଛନ୍ତି, କାହାକୁ ମାନେ ଇଏ କରୁନାହାନ୍ତି, ତାଙ୍କର ଚଲେଇଛନ୍ତି ଅଫିସିଆଲି। ଏବଂ ସେଠି କୌଣସି କେବେ ହେଇନଥିଲା ଆଜ୍ଞା। ଆମେ ଆପଣମାନେ ନିଶ୍ଚିତ ଭାବରେ ଦେଖିଛନ୍ତି, 25 ବର୍ଷ ଯେତେବେଳେ 26 ବର୍ଷ ଶାସନ କଲା, ଆମେ ମଣ୍ଡେଇ କଲୁ, ମଣ୍ଡେଇ କରିଛନ୍ତି ମଧ୍ୟ, କିନ୍ତୁ ଏ ଜିନିଷ କେବେ ହେଇନଥିଲା। ସମସ୍ତଙ୍କୁ ପ୍ରାୟୋରିଟି ଦିଆଯାଉଥିଲା, ସେ MP MLA ଏବଂ ଆମର ଚେୟାରମ୍ୟାନ୍ ସମସ୍ତଙ୍କୁ ପ୍ରାୟୋରିଟି ଦିଆଯାଉଥିଲା। ଏଠି ଆମେ ଅପୋଜ କରିନୁ। ଆମେ ହଉଛି ଆଦିବାସୀ ଲୋକ, ଆମର ଆଦିବାସୀ ପରମ୍ପରାକୁ ଆମେ ସେ ନିଶ୍ଚିତ ଭାବରେ ବଞ୍ଚେଇକି ରଖିବୁ ଏବଂ ଆମର ଆଦିବାସୀମାନଙ୍କୁ ନେଇକରି ସେମାନେ ମଣ୍ଡେଇ କରୁଛନ୍ତି, ଠିକ୍ ଅଛି, କିନ୍ତୁ ଆମେ ଏଇ ଯେଉଁ ମାନେ ପଲିଟିକାଲ ଲୋକଙ୍କୁ, ଆମର ସମସ୍ତେ ଚେୟାରମ୍ୟାନ୍ ମାନେ ଅଛନ୍ତି, ସେମାନଙ୍କୁ କାହିଁକି ଅଣଦେଖା କରାଯାଉଛି?
ଉମରକୋଟ ପୌର ଅଧ୍ୟକ୍ଷାଙ୍କ ସମେତ 7ଟି ବ୍ଲକ ଉମରକୋଟ, ରାଇଘର, କୋସାଙ୍ଗୁ, ମଡ଼ା, ଝରିଗାଁ, ଚନ୍ଦାହାଣ୍ଡି, ଡାବୁଙ୍ଗା, ପାପଡ଼ାହାଣ୍ଡି ବ୍ଲକର ଅଧ୍ୟକ୍ଷ ଓ ଅଧ୍ୟକ୍ଷା, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାମାନେ ମଣ୍ଡେଇ ଉଦ୍ଘାଟନୀ ଉତ୍ସବକୁ ବର୍ଜନ କରିଛନ୍ତି। ଉମରକୋଟ ପୌର ଅଧ୍ୟକ୍ଷା ରାଧା ଭାତ୍ରା, ପାପଡ଼ାହାଣ୍ଡି ଜିଲ୍ଲା ପରିଷଦ ଲିପିକା ମାଝୀ, ଉମରକୋଟ ବ୍ଲକ ଅଧ୍ୟକ୍ଷା ସୁଶୀଲା ମାଝୀ, ଉମରକୋଟ ବ୍ଲକ ଉପାଧ୍ୟକ୍ଷ ଶ୍ୟାମ ସରକରା, ଡାବୁଙ୍ଗା ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ, ଧନସିଂ ଭତ୍ରା, ଡାବୁଙ୍ଗା ଜିଲ୍ଲା ପରିଷଦ ସଭ୍ୟ ଧନସିଂ ଭତ୍ରା, ଉମରକୋଟ ପୌର ଅଧ୍ୟକ୍ଷା ରାଧା ଭତ୍ରା, ପାପଡ଼ାହାଣ୍ଡି ଜିଲ୍ଲା ପରିଷଦ ଲିପିକା ମାଝୀ, ଉମରକୋଟ ବ୍ଲକ ଅଧ୍ୟକ୍ଷା ସୁଶୀଳା ମାଝୀ, ଉମରକୋଟ ବ୍ଲକ ଉପାଧ୍ୟକ୍ଷ ଶ୍ୟାମ ସରକରା, ଡାବୁଙ୍ଗା ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ, ଡାବୁଙ୍ଗା ଜିଲ୍ଲା ପରିଷଦ ସଭ୍ୟ ଧନସୀ ଭତ୍ରା, ଗୁପ୍ତ ବିଷୋୟୀ, ଉମରକୋଟ ଜିଲ୍ଲା ପରିଷଦ ଜୋନ୍ 3ର ସଭ୍ୟା ଡାଳିମ୍ବ ଭତ୍ରା, ରାଇଘର ବ୍ଲକ ଅଧ୍ୟକ୍ଷା ଗୁପ୍ତ ପ୍ରସାଦ ଝାଙ୍କର ପ୍ରମୁଖ ଅଭିଯୋଗ କରିଛନ୍ତି ଯେ ପଞ୍ଚାୟତ ଲୋକପ୍ରତିନିଧିଙ୍କୁ ମଣ୍ଡେଲ ମହୋତ୍ସବର ଉଦ୍ଘାଟନୀ ଉତ୍ସବରେ ଅଣଦେଖା କରାଯାଇଛି। ବସିବାକୁ ଚୌକି ଖଣ୍ଡେ ଦିଆଯାଇନାହିଁ। ସେଭଳି ରାସ୍ତାଯାକ ବିଜେପି ସାଂସଦ ଓ ବିଧାୟକଙ୍କ ପୋଷ୍ଟର ଲଗାଯାଇଛି। ସେଥିରେ କେବଳ ବିଜେପି ନେତାଙ୍କ ପୋଷ୍ଟର ରହିଛି। ବିଜେଡିର ରାଜ୍ୟସଭା ସାଂସଦ ମୁନା ଖାନ, ଡାବୁଗାଁ ବିଧାୟକ ମନୋହର ରଧାରୀଙ୍କ ଫଟୋ କାହିଁକି ଲାଗିଲା ନାହିଁ? ଏହା ସରକାରୀ କାର୍ଯ୍ୟକ୍ରମକୁ ଦଳୀୟ କାର୍ଯ୍ୟକ୍ରମରେ ପରିଣତ କରାଯାଇଛି। ଏହା ବ୍ୟତୀତ ଜିଲ୍ଲାର ଗଣପର୍ବରେ ପ୍ରଥମେ କେବଳ 2 ଜଣ ମନ୍ତ୍ରୀ 5 ମିନିଟ୍ ଉଦ୍ବୋଧନ ଦେଇ ଚାଲିଯାଇଛନ୍ତି। ଅନ୍ୟ କୌଣସି ଲୋକପ୍ରତିନିଧିଙ୍କୁ କହିବାର ସୁଯୋଗ ମଧ୍ୟ ଦିଆଗଲା ନାହିଁ ବୋଲି ଅଭିଯୋଗ କରିଛନ୍ତି। ସେଭଳି ଉମରକୋଟ ପୌର ଅଧ୍ୟକ୍ଷା ରାଧା ଭତ୍ରା ଓ ଉମରକୋଟ ବ୍ଲକ ଅଧ୍ୟକ୍ଷା ସୁଶୀଳା ମାଝୀ ଅଭିଯୋଗ କରିଛନ୍ତି ଯେ ଏହି କାର୍ଯ୍ୟକ୍ରମକୁ ଉମରକୋଟ ବ୍ଲକ ଓ ପୌରପାଳିକା ମିଳିତ ଭାବେ ଆୟୋଜନ କରିଥିବା ବେଳେ ସେମାନଙ୍କୁ ଆଦୌ ଗୁରୁତ୍ୱ ଦିଆଯାଇନଥିବା ବେଳେ ମଞ୍ଚର ପ୍ରକଜେଲକୁ ପାଳନ କରାଯାଇନଥିବା ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଡାବୁଙ୍ଗା ବିଧାୟକ ମନୋହର ରଧାରୀ ଲୋକପ୍ରତିନିଧିଙ୍କୁ ଅଣଦେଖା କରାଯାଇଥିବାରୁ ସେମାନଙ୍କ ସ୍ୱାଭିମାନ ପ୍ରତି ଆଞ୍ଚ ଆସିଥିବାରୁ ସମସ୍ତେ ଉଠି ଚାଲିଯାଇଛନ୍ତି। କିନ୍ତୁ ଆଗାମୀ ଦିନରେ ଏଭଳି ତ୍ରୁଟିକୁ ସଂଶୋଧନ କରାଯାଉ ବୋଲି କହିଛନ୍ତି। ସେଭଳି ବର୍ଜନ କରିଥିବା ଲୋକପ୍ରତିନିଧିଙ୍କୁ ପୁଣି ମଞ୍ଚ ଉପରକୁ ରନ୍ଧାରୀ ସ୍ୱାଗତ କରିଥିଲେ। କିନ୍ତୁ କୌଣସି ଲୋକପ୍ରତିନିଧି ରନ୍ଧାରୀ ଆହ୍ୱାନ କଲା ପରେ ମଧ୍ୟ ମଞ୍ଚକୁ ଫେରିନଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବିରୋଧ ବିଜେଡ଼ି ଓ କଂଗ୍ରେସର ଲୋକପ୍ରତିନିଧିମାନେ ବର୍ଜନ କରିଛନ୍ତି।